ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ, ତେବେ ଏହି ଖବରଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଏବେ ହଜାର ହଜାର ମହିଳା ଅପେକ୍ଷା କରିଛନ୍ତି। ଏହି କିସ୍ତିରେ ଯୋଗ୍ୟ ମହିଳାଙ୍କ ଖାତାକୁ ₹5,000 ଆସିବାକୁ ଥିବାରୁ ଲାଭାର୍ଥୀମାନଙ୍କ ମଧ୍ୟରେ ଉତ୍ସବ ବଢ଼ିଛି। ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ଆର୍ଥିକ ସହାୟତା ଦିଆଯାଉଛି। ଏହି ଟଙ୍କା ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଞ୍ଚମ କିସ୍ତିର ଟଙ୍କା କେବେ ଆସିବ? ଏହାକୁ ନେଇ ସରକାରୀ ପ୍ରକ୍ରିୟା ଚାଲିଥିବା ବେଳେ ଯୋଗ୍ୟ ଲାଭାର୍ଥୀଙ୍କ ଆବେଦନ ଯାଞ୍ଚ, ବ୍ୟାଙ୍କ ଖାତା ଯାଞ୍ଚ ଏବଂ eKYC ସମ୍ବନ୍ଧୀୟ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁ ମହିଳାମାନେ ଏହି ଯୋଜନାର ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ନିଜର ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ବିଶେଷ କରି ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ଅଛି କି ନାହିଁ, ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ଅଛି କି ନାହିଁ ଏବଂ ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି ପାଇଁ ସକ୍ରିୟ ଅଛି କି ନାହିଁ, ଏହି ସମସ୍ତ ତଥ୍ୟ ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। ଆଧାର ଲିଙ୍କ ନଥାଏ, NPCI mapping ନଥାଏ କିମ୍ବା ବ୍ୟାଙ୍କ ଖାତାରେ କୌଣସି ତଥ୍ୟ ଭୁଲ ଥାଏ, ତେବେ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ତେଣୁ ଲାଭାର୍ଥୀମାନେ ନିଜ ବ୍ୟାଙ୍କ ଶାଖାକୁ ଯାଇ ଖାତାର ସ୍ଥିତି ଯାଞ୍ଚ କରିପାରିବେ। ଏହା ସହିତ ଯେଉଁ ମହିଳାମାନଙ୍କ ଆବେଦନର କୌଣସି ତଥ୍ୟ ଯାଞ୍ଚ ହେବାକୁ ବାକି ଅଛି, ସେମାନଙ୍କ ଆବେଦନ ଯାଞ୍ଚ ପରେ ଯୋଗ୍ୟତା ଅନୁସାରେ ଟଙ୍କା ମିଳିପାରେ। ଆଉ ଏକ ଜରୁରୀ କଥା ହେଉଛି, ସମସ୍ତ ଆବେଦନକାରୀଙ୍କୁ ଏକା ସାଙ୍ଗରେ ଟଙ୍କା ମିଳିବା ଆବଶ୍ୟକ ନୁହେଁ। ଯେଉଁମାନଙ୍କ ଆବେଦନ ଯାଞ୍ଚ ହୋଇ ସମସ୍ତ ତଥ୍ୟ ଠିକ୍ ଥିବ, ସେମାନଙ୍କୁ ଯୋଜନାର ନିୟମ ଅନୁସାରେ ଟଙ୍କା। ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ ଅଟନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତା ନିୟମ ଭାବରେ ଚେକ୍ କରନ୍ତୁ। ମୋବାଇଲକୁ ଆସୁଥିବା ବ୍ୟାଙ୍କ SMS ଉପରେ ମଧ୍ୟ ନଜର ରଖନ୍ତୁ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିକୁ ନେଇ ସରକାରଙ୍କ ପକ୍ଷରୁ ଯେତେବେଳେ ଅନ୍ତିମ ତାରିଖ କିମ୍ବା ନୂଆ ଘୋଷଣା କରାଯିବ, ସେତେବେଳେ ଲାଭାର୍ଥୀମାନେ ଅଧିକ ସ୍ପଷ୍ଟ ତଥ୍ୟ। ଦର୍ଶକ ବନ୍ଧୁ, ଏହି ଖବର ଆପଣଙ୍କ ପାଇଁ ଜରୁରୀ ହେଲେ ନିଜ ପରିବାର ଓ ପରିଚିତ ମହିଳାମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଭଳି ସରକାରୀ ଯୋଜନା, ଟଙ୍କା ଓ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।